ଟେପ୍ ଗୁଟେ ଆଣିଥିଲେ ହେଲେ ଟେପ୍ ଗୁଟେ ହେଲେ ଧରେ ନି। ଦୀପ ନବ କାଁ? ଦୀପ ନବ କାଁ? ଅଛି ଦୀପ। କେନୁ ଧର। ଗୁଟେ ଦି ମଝି ଦେଇଦିଅ। ଗୁଟେ ଦି ମଝି।
ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ
ଇଆଡ଼େ ବାଭନକେ ଦେଖ। ମହାପ୍ରଭୁ।
ଅନନ୍ତ କାହିଁ ଗଲା? ଡାକୁ ମାନେ କର୍ତ୍ତା।
କାହିଁ ଗଲା ସେ ଅନନ୍ତ? ଗାଡ଼ି ପୂଜା କର୍ତ୍ତା କି?
ଆରୋଗ୍ୟं ସୁଖସମ୍ପଦः କ୍ଲେଶବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପାୟ ଗୁରୁଜ୍ୟୋତି ନମୋସ୍ତୁତେ। ମହାକାର୍ଯ୍ୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଟ୍ରାକ୍ଟର ନେଇ।
ବଢ଼ିଆ ଡ୍ରେସିଂ କରି ବଢ଼ିଆ ବୋଲବେ ନା ହେଲେ। ବାହାରବୋ। କାଟି କାଟି କହିବ ବୋଲେ ଏଟା ପନିର ଛନା ହଉଛି, ପନିର ବଟର ହେବା। ତରକାରୀ ହେଇଗଲାନ ଅଲରେଡି। ଖଜୁର ପେଡ଼ି ଖଟା ହେଇଗଲା। କାଟି କାଟି କହିବ ବୋଲେ ଏଟା ପନିର ଛନା ହଉଛି, ପନିର ବଟର ହେବା। ତରକାରୀ ହେଇଗଲାନ ଅଲରେଡି। ଖଜୁର ପେଡ଼ି ଖଟା ହେଇଗଲା। ତାପରେ ଆସିଗଲା ଆମର ଦାଇଲ ଫ୍ରାଏ ହେଲା, ଦହି ରାଇତା ହେବାର ବି ଯାଉଛି।
ତ ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ଟାକି ଆମର ରନ୍ଧାବଢ଼ା ସବୁ ସରିଗଲାନ ଏଇଟା, ଆଉ ପୂଜା ପାଠ ବି ସବୁ ସରିଗଲାନ। ଟାଇମ୍ ହଉଥିଲା ମାନେ ଯେନ୍ଟାକି 11:30, 11ରୁ ରନ୍ଧାବଢ଼ା ସରିଯାଇଥିଲାନ। ତାରପରେ ଦେଖୁନ୍, ଏଇଟା ରାଇତାର ଲାଗି ଚାଲିଛେ କଟାକୁଟି, ଆଉ ପିଲାମାନେ ସମସ୍ତେ ଅଛନ୍, କଟାକୁଟି କରିଦଉଛନ୍। ଆଉ ଇହାଦେ ରାଇତା ବନେଇ ସାରିଲା ପରେ ନେଇକେ ମାନେ 12:30 କି ପ୍ରସାଦ ଦିଆ ହେବା।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଉ ଆଜି ଆମର ଯେନ୍ଟାକି ବିଶ୍ୱକର୍ମା ପୂଜା, ଆପଣମାନେ ବିଶ୍ୱକର୍ମା ପୂଜାର ବ୍ଲଗ୍ ଦେଖିଲେ, କେନ୍ତା ଲାଗଲା ଆପଣମାନଙ୍କୁ? ଯାହା ବି ହେଲା ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ଅଧେ କରିକିରି ସେୟାର କରିଛେ। ଆଉ ଆଜି ଆମର ମାନେ ସବୁ ବର୍ଷର ପୂଜାଟା ନେଇକେ ମାନେ ପୁରା ଜଲ୍ଦି ହେଇଗଲା। ଆମେ ତାର୍ ମାନେ ପୂଜା କଲା ବେଲେ 11-12 ବଜେ ଷ୍ଟାର୍ଟ କରସୁଁ, 2 ବଜି ଆସି ପୂଜା ସରୁନ୍ ସରୁନ୍ ଆଳତି ହେଲା ବେଲେ ଆଉ ପ୍ରସାଦ ଦେଲା ବେଲେ 2-2:30 ଆସି। ବାକି ଆଜି ଦେଖୁନ୍, ଆଜି ଆମର ବିଶ୍ୱକର୍ମା ବାବାଙ୍କୁ ଆମେ ଆଜି ପୁରା ବହୁତ ଜଲ୍ଦି ପୂଜା କରିଦେଲୁ। ମାନେ ଆଜି 6 ବଜେରୁ ସକାଳୁ ପୂଜା ହେଇଗଲା ଆଉ ତାଙ୍କର ପୂଜା ସରିଯାଇଥିଲା 9-10 ବଜେ ନିକେ। ତାରପରେ ଇହାଦେ ଯେନ୍ଟାକି ଟାଇମ୍ ହେଲାନ 2 ବଜଲାନ। ଖାନା ପିନା ଅଲରେଡ଼ି ସରିଗଲାନ ସମସ୍ତଙ୍କର। ଆଉ ଗୋଟେ ଇହାଦେ ଚାଲିଛି, ମିଟିଂ ଚାଲିଛି ଆମର ଘରେ ଉପରେ, ମାନେ ସିମେଣ୍ଟ କମ୍ପାନୀ ତରଫରୁ ସେଟା ଚାଲିଛି ମିଟିଂ। ଆଉ ମାନେ ଏଇଥର ସବୁ କିଛି ଟିକେ ଟିକେ ଅଲଗା ହେଇଗଲା, ଆଉ ମାନେ ଜଲ୍ଦି ଜଲ୍ଦି ସକାଳୁ ପୂଜା ପୂଜି ସରିଗଲେ ଆଜି, ମାନେ ଏଥର ଭଲ୍ ବି ଲାଗଲା। ବାକି ଅଲଗା ଥର କାଣା ହେସି କି ଯେତେବେଲେ ବି ବେଲା ଟାଇମ୍ରେ ହେସି ନାଇଁ, ସମସ୍ତେ ଜମସନ୍ ଆଉ ଟିକେ ସେଟା ଭଲ୍ ଲାଗ୍ସି। ହେଲେ ବି କାଁ କର୍ମା ଆଉ, ଇହାନି ଏନ୍ତା ଟାଇମ୍ ଏ ତ ବାଭନ୍କେ ବି ଟାଇମ୍ ଦେବାର୍ ଲାଗି ମାନେ ସେମାନେ ତାକର୍ ଯେତେବେଲେ ଫ୍ରି ହେଲେ ସେମାନେ ଆଏସନ୍ ଆଉ ପୂଜାଟା କରିଦେସନ୍। ତାକର୍ ମନେ ଇଲକୁ ପୂଜା କରବାର୍ ହେସି। ସେ କହିଲେ କି ଆଜି ଜଲ୍ଦି ସକାଳୁ ପୂଜା ସାରିଦେମା, ଏଥର ଲେଟ୍ ନା କରୁ ବୋଇଲେ। ତ ସେଥିର୍ଲାଗି ସକାଳୁ ଜଲ୍ଦି ପୂଜା ସାରିଦେଲୁ। ବେଲା ବେଲା ନି କଲେ ନିକେ ଘରେ ବହୁତ ଭିଡ଼ ହେଇଯାଏସନ୍ ଆଉ ପୁରା ଆଳତି ଉଲ୍ତା ହେସି, ବଢ଼ିଆ ଲାଗ୍ସି। ବାକି ଆଜି ସବୁ ସକାଳୁ ସରିଗଲା ଆଉ ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ କରିଛେ।
ଏ ଜଣି ଧର ଭାଇ, ତୋର ଗିଲାସ ତୁଇ ମତେ ବାସି ନି ଦେବୁ।
ତ ଦେଖୁନ୍, ଆମର ବିଶ୍ୱକର୍ମା ବାବାଙ୍କୁ ଆପଣମାନେ ବି ସମସ୍ତେ ଭଲସେ ଦର୍ଶନ କରିଦଉନ୍ ଆଉ ତାଙ୍କରନ ବହୁତ ସାରା ଆଶୀର୍ବାଦ ନଉନ୍। ତାଙ୍କର୍ ଲାଗି ବୋଲି ତ ଆମେ ସବୁ କିଛି ପାଇଛୁଁ। ଆଉ ସିଏ ଆମର ଯେନ୍ଟାକି ଘରର ଯେନ୍ କହେସନ୍ କି ଇଷ୍ଟ ଦେବୀ, ମାନେ ଯେନ୍ କରସନ୍ ପୂଜା ଆମର୍ ଘରର୍, ମାନେ ସେମାନେ ହିଁ। ଆମେ ବିଶ୍ୱକର୍ମା ବାବାଙ୍କୁ ହିଁ ସବୁବେଲେ ଆମେ ତାଙ୍କର୍ କଳସ ବାରମାସି ଆମର୍ ଘରେ ବସ୍ସି ଆଉ ତାଙ୍କୁ ସବୁବେଲେ ଆମର୍ ଯେନ୍ଟାକି ସେମାନେ ଇଷ୍ଟ ଦେବତା, ତାଙ୍କୁ ଆମେ ସବୁବେଲେ ପୂଜା କରସୁଁ। ଆଉ ବର୍ଷକ ଥରେ ଆଏସି ତାଙ୍କର୍ ଦିନ, ଯେନ୍ଟାକି ତିହାରଟା, ବିଶ୍ୱକର୍ମା ପୂଜାଟା ଆମକୁ ବହୁତ ଭଲ୍ ଲାଗ୍ସି। ପୂଜା କରିକରି ସମସ୍ତଙ୍କୁ ପ୍ରସାଦ ଦେଇକରି ଆଉ ଆମେ ସମସ୍ତଙ୍କୁ ଆଜି ଆମର କାମ କଲା ସବୁ ପିଲାମାନଙ୍କୁ କପଡ଼ା ଲତା ବି ଦେସୁଁ। ଆପଣମାନେ ସବୁ ମୋର ଅଲଗା ଅଲଗା ବର୍ଷର ଭିଡ଼ିଓରେ ଦେଖିଥିବେ। ବାକି ଏଥର ସେଟା ମୁଇଁ ଟିକେ ଅଧେ ଯେନ୍ଟା ବି ହେବା କି କେନ୍ତା ବେଲେ ସେ ଭିଡ଼ିଓ ଦେଇପାରମି। ଆଉ ସେ ଭିଡ଼ିଓଟା କରିଥିଲୁ, କଟି ଯାଇଛି, ତ ଚେକ୍ କରମି, ଯଦି ଅଛି ବେଲେ ମୁଇଁ ଇନ ଏଡ଼୍ କରି କରି ଦେଇଦେମି ଆପଣମାନଙ୍କୁ। ଆଉ ବହୁତ ଭଲ ଲାଗ୍ସି। ଏନ୍ତା ଭଗବାନଙ୍କର ଆଶୀର୍ବାଦ ଆମର ଉପରେ ଥାଉ, ଆପଣମାନଙ୍କର ସମସ୍ତଙ୍କର ଉପରେ ଥାଉ। ଆଉ ଏନ୍ତା ବିଶ୍ୱକର୍ମା ବାବା ସମସ୍ତଙ୍କୁ ଆଶୀର୍ବାଦ ଦଉନ୍, ସମସ୍ତଙ୍କର ସବୁ କିଛି ଭଲ୍ ହଉ। ତାଙ୍କ ଦୟାରୁ ଆଜ ଆମେ ସବୁ କିଛି ପାଇଛୁଁ ଆଉ ସବୁ ଆମର କାମ ଦାମ ବହୁତ ଭଲ ଭାବେ ଚଲସି, ବହୁତ ବଢ଼ିଆ ସେ ଆମେ କରିପାରସୁଁ। ଆଉ ଏଥର ତ ଆପଣମାନେ ବି ସମସ୍ତେ ଆଶୀର୍ବାଦ ନେଇଯିବେ ଭଗବାନଙ୍କର ନୁ ଆଉ ତାଙ୍କର ଆଶୀର୍ବାଦ ଥାଉ। ଏନ୍ତା ଆମେ ଯେତେ କାମ ପାଉଛୁ, ତାର୍ ବି ଆଉ ଅଧିକା ଆମକୁ କାମ ଆସୁ ଆମର୍ ନିକି। ଆଉ ତାଙ୍କର ଆଶୀର୍ବାଦ ସବୁବେଳେ ଥାଉ, ସବୁ କେନ୍ସି ଜିନିଷର ଅଭାବ ନାଇଁ ହଉ। ତ ଦେଖମା, ଆଗକେ ଭିଡ଼ିଓ କଣ୍ଟିନ୍ୟୁ କର୍ମା ଆଉ ଦେଖମା।